ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ନାବାଳିକାଙ୍କୁ ଦୁଷ୍କର୍ମ ଓ ଜେଲ ଗଲେ ଅଭିନେତା ପଲ୍ ପୁରୀ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ। ଅଭିନେତା ପଲ୍ ପୁରୀ ଜନୈକ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଓ ତାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ମୁମ୍ବାଇ ପୋଲିସ ହାତରେ ଗିରଫ ହୋଇଛନ୍ତି। ହସ୍ତଗତ ହୋଇଥିବା ଘଟଣାର ବିବରଣୀରୁ ପ୍ରକାଶ, ଏହି ଦୁଷ୍କର୍ମ ଘଟଣା ସମ୍ପର୍କରେ 31 ବର୍ଷ ବୟସ୍କ ଟେଲିଭିଜନ ଅଭିନେତା ପଲ୍ ପୁରୀଙ୍କ ବିରୁଦ୍ଧରେ ଏକ ଅଭିଯୋଗ ମୁମ୍ବାଇ ପୁଲିସ ନିକଟରେ ଗତ ଶୁକ୍ରବାର ଆଗତ ହୋଇଥିବା ପରେ ୱାଲିଭ ଥାନା ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ କାଳରେ ଆଗତ ଅଭିଯୋଗରେ ସତ୍ୟତା ରହିଥିବା ଜଣାପଡ଼ିବା ପରେ ପୁଲିସ ଅଭିନେତା ପୁରୀଙ୍କ ବିରୁଦ୍ଧରେ ପୋକ୍ସୋ ଆଇନ ଆଇପିସି 376 ଧାରାରେ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରି ଆଜି ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ବିଚାରପତି ଅଭିନେତା ପଲ୍ ପୁରୀଙ୍କ ଜାମିନ ଆବେଦନକୁ ଖାରଜ କରିବା ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ବୋଲି ଡିସିପି ଜୋନ୍ 2 ସଞ୍ଜୟ ପାଟିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରହୁଛି, ନମସ୍କାର।